Good morning, student. How are you? You are very fine. I am very fine. Okay, very good. ପିଲାମାନେ, ଆମେ ଆଜି କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ ହେଉଛି 31। ପିଲେ, ଆଜି କିନ୍ତୁ ଆମେ ଯୋଉ ପାଠ ପଢିବା, ଏଇଟା ରିଭିଜନ କ୍ଲାସ୍ କରିବା। କାହିଁକି ନା ଆମର ପରୀକ୍ଷା ଆସିଲାଣି, ତ୍ରୈମାସିକ ପରୀକ୍ଷା। ଯୋଉ ପାଠ ସବୁ ପଢେଇଛି, ପରୀକ୍ଷା ପାଇଁ ସବୁ ପଢି ଘୋଷି ମନେ ରଖିବ। ପିଲେ, ଆମେ ପୁନରାବୃତ୍ତି କ୍ଲାସ୍ କରିବା। ତେଣୁ କ୍ଲାସ୍ ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଟିକେ ଓରାଲ କ୍ଲାସ୍ କରିବା ଏବେ। ଓରାଲ କ୍ଲାସ୍ ଘରେ ଅଭ୍ୟାସ କରୁଥିବ। ଶୂନ୍ୟ ପିଲା, ତାହେଲେ ସମସ୍ତେ ଠିଆ ହେଇଛ ଯୋଉ ଠିଆ ସେଇଠି ଅଣ୍ଟା ହାତ ଦେବା। ଜମ୍ପ। ଜମ୍ପ ମାନେ କଣ? ଡେଇଁବା। ଜମ୍ପ। ଷ୍ଟପ୍। ରନ୍, ଦୌଡ଼ିବା। Clap, laugh, cry, eat, drink, sleep, away. Very good. Sit down, stand up, sit down, stand up. Show me the head, show me nose, show me the eye, show me the belly, show me foot, show me hair, show me knee. Very good. Touch your head, touch your eye, touch your chest, touch your teeth, touch arm, touch your knee, touch your elbow, touch your finger. Very good. ଏହିପରି ଘରେ ଅଭ୍ୟାସ କରିବ। What is your name? ତମ ନାଁ କଣ? ତମେ କଣ କହିବ? କହିଥିଲି my name is ଯାହା ନାଁ ଯାହା ହେଇଥାଉ। What is your father's name? What is your mother's name? ସେ କହିବ my father's name is, ଯାହା ନାଁ, ଯାହା ବାପା ନାଁ ଯାହା ହେଇଥିବ ସେ my father's name is, ଯାହା ମା ନାଁ ଯାହା ହେଇଥିବ, ସବୁ ମନେ ରଖିବ। What is your school name? Our school name is Saraswati Shishu Mandir, Belka. What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your class teacher name? Our class teacher name is Lina Guruma. ହେଲା, ତାହେଲେ ଏଗୁଡ଼ା ସବୁ ମନେ ରଖିବ ପିଲେ। ପରୀକ୍ଷା ପାଇଁ ମୁଁ ଯୋଉ ରାଇମ୍ସ ସବୁ ବୋଲେଇ ଦେଇଛି, ଯୋଉ ତିନୋଟି rhymes, I can see two little hands, twinkle twinkle, ତାକୁ ପୁରା ଘୋଷି ମନେ ରଖିବ। କନଭରସେସନ ବି 1, 2, ତାକୁ ବି ମନେ ରଖିଦବ। ହେଲେ ଯୋଉ ପାଠ ପଢା ଏ ଠାରୁ H I J J ବି ପଢେଇ ଦେଇଛି, ହେଲେ ତାକୁ ସବୁ ଘୋଷି ପୁରା ମନେ ରଖିଦବ। ପରୀକ୍ଷା କହିଲେ ଫଟାଫଟ କରିଦବ। ତାହେଲେ ପିଲେ, ମୁଁ ଯୋଉ ରାଇମ୍ସ ପଢେଇଛି, ମୁଁ ଆଜି ଗୋଟେ ରାଇମ୍ସ ପୁନରାବୃତ୍ତି କରୁଛି। ଆଜି ଆମର ପୁନରାବୃତ୍ତି କ୍ଲାସ ପରୀକ୍ଷା ପାଇଁ। ତାହେଲେ ମୁଁ ରାଇମ୍ସ ପୁନରାବୃତ୍ତି କରୁଛି, ସମସ୍ତେ ମୋ ସାଙ୍ଗରେ କରିବା। କର ପିଲେ, ତମେ ନିଶ୍ଚୟ ଘୋଷି ଦେଇଥିବ। କର। Two little hands, clap, clap, clap. Two little legs, two little legs, tap, tap, tap. Two little eyes, two little eyes are open wide, are open wide. One little head, one little head, go side to side, Go side to side. ତାହେଲେ ରାଇମ୍ସଟି ବସି ପିଲାମାନେ ମନେ ରଖିଦବ ସବୁ ରାଇମ୍ସ ତକ ପରୀକ୍ଷା ପାଇଁ। ତାହେଲେ ପିଲେ ଏବେ ବସି ପଡ଼ିବା, CW ଖାତାଟି ବାହାର କରିବା। ସମସ୍ତେ CW ଖାତା ବାହାର କରିବା ପିଲେ। ମୁଁ ପୁନରାବୃତ୍ତି ଯୋଉ ସବୁ ପାଠ ଯୋଉ ପୁରା I J ପର୍ଯ୍ୟନ୍ତ ପଢି ଦେଇଛି, ତାକୁ ପୁରା ଘୋଷିଦବ। ମୁଁ ତାରି ଭିତରେ ସବୁ do into English, do into Odia ସବୁ ପୁରା ସବୁ ପଢେଇଥିଲି, ତାକୁ ପୁନରାବୃତ୍ତି କରୁଛି। ତାହେଲେ ଏଠି ଲେଖ ପିଲେ, CW କାଳାଂଶ ହେଲା ପୁନରାବୃତ୍ତି ଲେଖ, ପୁନରାବୃତ୍ତି ହେଲା। ପଢିବା English, ENGLISH, English. ପିଲେ ଆମେ ଏକୁ ପୁନରାବୃତ୍ତି କରୁଛୁ, ସବୁ ପାଠ ତମେ ନିଶ୍ଚୟ ଘୋଷି ଦେଇଥିବ। ମୁଁ ଆଜି ସବୁ ପଢୁଛି କଣ ନା do into English. ହେଲା, ତମେ ଘୋଷିଛ। ମୁଁ ଓଡ଼ିଆଟା ଲେଖିବି, ତା ଇଂଲିଶଟା ଲେଖିବା। ଓଡ଼ିଆଟାରେ ମୁଁ ଲେଖୁଛି ମାଛ, ଏଠି ଲେଖା ମାଛ, ବରଫ, ପିମ୍ପୁଡ଼ି, କାଉ। ତାହେଲେ ପିଲେ ଏଗୁଡ଼ା ସବୁ ତମେମାନେ ଘୋଷି ଦେଇଥିବ ନିଶ୍ଚିନ୍ତ, ତମେ ପୁରା ଭଲ ଭାବରେ ପଢିଦବ ମତେ ଏଇନା। ପେଣ୍ଡୁ, ରବର, ହରିଣ, ଫାଟକ। ତମେ ନିଶ୍ଚୟ ଘୋଷି ଦେଇଥିବ। ତାହେଲେ ମାଛ ଇଂଲିଶ କଣ ପିଲେ? କିଏ କହିଦେବ ଦେଖିଆ, ହାତ ଟିକେ କହିଦେବ ଦେଖିଆ। ଭେରି ଗୁଡ। ମାଛ English fish, FISH। ବରଫ ଇଂଲିଶ? ହଁ, ଆଇସ୍, ICE। ପିମ୍ପୁଡ଼ି ଇଂଲିଶ? ହଁ, ANT। କାଉ ଇଂଲିଶ କଣ କହିଦେଲେ ଦେଖିଆ। Very good, CROW, crow. Crow ମାନେ କାଉ। ଏଠି ଲେଖିଛି ପେଣ୍ଡୁ। ପେଣ୍ଡୁ ଇଂଲିଶ କଣ? ହଁ, ball, BALL। Rubber English କହିଦେବା ଦେଖିଆ କଣ? ଘୋଷିଦବ, eraser, ERASER, eraser. ହରିଣ, ହରିଣ ଇଂଲିଶ କଣ ପିଲେ? ହଁ, deer, DEER, deer. ଫାଟକ ଇଂଲିଶ ଅଛି? Very good, gate, GATE। ଲେଖିଦେବା ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ସୁନା ପିଲା ହବ। ଏଗୁଡ଼ା ସବୁ ମୁଁ ପୁନରାବୃତ୍ତି କରୁଛି। ଏଇ ଟାଇପର ସବୁ ଘରେ ପଢିବ, ହେଲେ। ଯିବେ କି? ଆଉ ଗୋଟେ ପଢିବା ସେମିତି do into Odia. ହେଲା, ତାକୁ ମୁଁ ଓଡ଼ିଆରେ ଲେଖିଲି, ତାର ଇଂଲିଶ କଲେ ଏଇଟା ମୁଁ ଇଂଲିଶ ଲେଖିବି, ତାର ଓଡ଼ିଆଟା କହିବ। ତାହେଲେ ଦେଖ ପିଲେ, ଫୁଟ, FOT, foot ମାନେ କଣ କହିବ ମତେ? GIRL, DOLL, HEN, CHAIR, chair, JUG, BOW, EGG। ତାହେଲେ ମୁଁ ଆଗକୁ do into Odia, ତା ମାନେ କଣ? ମୁଁ ଇଂଲିଶ ଲେଖିଲି, ତାର ଓଡ଼ିଆଟା ଲେଖିବା। ତାର ଫୁଟ ମାନେ କଣ ପିଲେ କହିଦେବା ଦେଖିବା, କିଏ କହିଦେବ? ଭେରି ଗୁଡ, ଫୁଟ ମାନେ ପାଦ। ସେ ଗାର୍ଲ ମାନେ? ହଁ, ମାଳିକା। ଆରେ ବା, ବଢିଆ ପିଲା। ଆଉ ଆକୁ ଲେଖ ସବୁ। DOLL, doll ମାନେ? ହଁ, କଣ୍ଢେଇ। ଆରେ ବା, ବଢିଆ ପିଲା। ଆଉ ସବୁ ଘୋଷିଦବ। ହେନ୍, HEN, ହେନ୍ ମାନେ? ହଁ, କୁକୁଡ଼ା। CHAIR, chair ମାନେ କିଏ କହିବ? ଭେରି ଗୁଡ, ଚେୟାର ମାନେ ଚଉକି। ସେମିତି ଜଗ୍, ହଁ, ଜଗ୍ ମାନେ ପାଣି ପାତ୍ର। ବୋ ମାନେ? ଭେରି ଗୁଡ, ଧନୁ। ଏଗ ମାନେ ଅଣ୍ଡା। ତାହେଲେ ତମେ ସବୁ ଘୋଷି ଦେଇଛ, ଘୋଷି ବି ଦବ। ଯୋଉମାନେ ନ ଘୋଷିଛ, ଘୋଷିଦବ। ସମସ୍ତେ ଲେଖିଦିଅ। ସମସ୍ତେ ସୁନା ପିଲା ଭଳିଆ ଲେଖିଦେବା। ଲେଖିଦିଅ। ଲିଭେଇନି। ଏଗୁଡ଼ା ସବୁ ଘରେ ପଢିକିରି ମନେ ରଖିଦବ, ହେଲା? ଘୋଷିଦେଲେ ସବୁ କରିପାରିବ। ଫିଲ୍ ଇନ୍ the blank, ସାରିଦେଲେ ଲେଖା, ସବୁ ଯୋଉ ପାଠ ହଉ ଲେଖିକି ପଢିପାରିବ। ଆଉ ଗୋଟେ ପଢିବା। ମୁଁ ପିଲେ ତମର ନମ୍ବର ପୁରା ପଢେଇଛି 20 ଯାଏଁ, ହେଲା? ଆମେ ସେମିତି ତାର ଆଜି ପଢିବା write after number, write after number. After କହିଲେ ପର, ହେଲା? ତାହେଲେ ଦେଖ ପିଲେ, 5, 1 0 10, 1 7 17, 8, 1 3 13, 1 9 19। ତାହେଲେ ପିଲେ ଦେଖ, ଆଫ୍ଟର ମାନେ ପର। ତାହେଲେ 5 ପରେ କେତେ, କିଏ କହିଦବ? ହଁ, 5 ପରେ 6। 10 ପରେ, 1 0 10 ପରେ? ହଁ, 1 1 11। 1 7 17, 1 7 17 ପରେ କହିଦେବା। ଭେରି ଗୁଡ, 1 8 18। 8 ପରେ 9। 1 3 13 ପରେ 1 4 14। 1 9 9 19 ପରେ କିଏ କହିବ? ଭେରି ଗୁଡ, 2 0 20। ତାହେଲେ ଲେଖିଦେବା ସମସ୍ତେ, ସୁନା ପିଲା ହବ, ଲେଖିଦିଅ। ଲେଖିଦେଲ? ତାହେଲେ ଲିଭେଇଲି ପିଲେ। ଏଇଟା ହେଲା ଆଫ୍ଟର, ଏଇଟା ବିଫୋର, ହେଲା? ବିଫୋର ନମ୍ବର। ଯେମିତି ଆଫ୍ଟର କହିଲେ ପର, ବିଫୋର କହିଲେ ପୂର୍ବ। ତାହେଲେ ମୁଁ ଆଗ ଡ୍ୟାସ୍ ଦେବି, ତାପରେ 1 2 12 ଡ୍ୟାସ୍ ଦେଲି, 7 ଡ୍ୟାସ୍ ଦେଲି, 1 6 16 ଡ୍ୟାସ୍ ଦେଲି, 1 9 19 ଦେଲି, 10 ଦେଲି, 1 4। ତାହେଲେ ସେମିତି ମୁଁ ଏଠି ଆଗ ଶୂନ୍ୟସ୍ଥାନ ଦେଇଛି, ତାପରେ କଣ କରିଛି ନା ଲେଖିଛି। ତାହେଲେ ଆ ପୂର୍ବ କେତେ? 1 2 12 ର ପୂର୍ବ ହେଲା କେତେ କହିଦେବେ? ହଁ, 1 1 11। ସେମିତି 7 ଅଛି, 7 ର ପୂର୍ବ କଣ? ଭେରି ଗୁଡ, 6। 1 6 16 ର? ହଁ, 1 5 15। 1 9 ର? ଭେରି ଗୁଡ, 1 8। ସେମିତି 10 ର 9। ତାହେଲେ 1 4 14 ର? ଭେରି ଗୁଡ, 1 3 13। ତାହେଲେ ସମସ୍ତେ ଲେଖିଦେବା। ସମସ୍ତେ ଲେଖିଦେଲ? ସୁନା ପିଲା, ଆଉ ଲେଖିଦେ, ଲେଖିଦିଅ। ଲେଖିଲ ପିଲେ? ଆକୁ ଘରେ ଅଭ୍ୟାସ କରିବ, ହେଲେ? ତାହେଲେ ଏଇଟା କଣ ଲେଖିଲି? ଆଫ୍ଟର ପଢେଇଲି, ବିଫୋର ପଢେଇଲି, ଏଇଟା ମିଡିଲ, ହେଲା? ଏଇଟା ମିଡିଲ ନମ୍ବର। ମିଡିଲ କହିଲେ ମଝି, ହେଲା? ପୂର୍ବ ଏବଂ ପର ଏବଂ ପୂର୍ବର ଯୋଉ ସଂଖ୍ୟାଟି ମଝିରେ ଥବ, ତାକୁ କହନ୍ତି ମିଡିଲ।
Dash 9. ସେମିତି 11, 12, 14। ସେମିତି 1 5 15, 1 7 17, 10 12, 4 dash 6, 1 8 18 dash 2 0 20। ସେମିତି ଲେଖିବା ଆର ଲିଟିଲ ମାନେ 7 ର ପର 9 ର ପୂର୍ବ। ତାହେଲେ 7 ପରେ 8। ଏଇଟା ସେ 1 12, 12 ପରେ, ଭେରି ଗୁଡ, 1 3 13। 1 5 15 ପରେ କିଏ କହିବ? ଆର ପର ଆର ପୂର୍ବ। 1 6 16, 1 0 10 10, ଭେରି ଗୁଡ, 1 1 11। 4 ପରେ 5, 1 8 8 ପରେ, ହଁ, 1 9 19। ତାହେଲେ ଜାଣିପାରିଲେ ପିଲେ, ଏଗୁଡ଼ା ସବୁ ଏହିପରି ଘରେ କଣ କରିବ? ଅଭ୍ୟାସ କରିବ। ସମସ୍ତେ କରିଦେବେ। ସୁନା ପିଲା କରିଦେଲ, ଲେଖିଦେଲ ସମସ୍ତେ? ଲିଭେଇଲି। ତାହେଲେ ପିଲେ ଆଉ ଗୋଟେ ପଢଉଛି, ମ୍ୟାଚ୍ ମ୍ୟାଚ୍ ୱାର୍ଡ। ଏ ଲେଖିଲି, ଏ ତଳେ ଲେଖ ପିଲେ ଫକ୍ସ, FOX। ତାପରେ ଲେଖ GIRL। ତାପରେ ଲେଖ HAT। ତାପରେ ଲେଖ IDOL। ତାପରେ ଲେଖ JACKET। ତାହେଲେ ବି ତଳେ ସେମିତି ଲେଖ। ଆଇଡଲ ମାନେ ମୁଁ ମୂର୍ତ୍ତି ଲେଖିଲି, ଜ୍ୟାକେଟ ମାନେ ଶୀତ ପୋଷାକ, ଫକ୍ସ ମାନେ କୋକି ଶିଆଳି, ଗ୍ୟାଲ ମାନେ ବାଳିକା। ସବୁ ଲେଖ। ବି ତଳେ ଲେଖିବା ହାଟ୍ ମାନେ ଟୋପି। ତାହେଲେ ସମସ୍ତେ ଲେଖିଦେବା। ମୁଁ ମିଶେଇବି। ଫକ୍ସ ମାନେ କଣ ଥିଲେ? ହଁ, କୋକି ଶିଆଳି। ଗ୍ୟାଲ ମାନେ ବାଳିକା। ହ୍ୟାଟ୍ ମାନେ କଣ? ମୂର୍ତ୍ତି ନା ଶୀତ ପୋଷାକ? ନା, ଟୋପି। ଆଇଡଲ ମାନେ ହଁ ମୂର୍ତ୍ତି, ଜ୍ୟାକେଟ ମାନେ ଶୀତ ପୋଷାକ। ତାହେଲେ ସମସ୍ତେ ଲେଖିଦେବା। ସୁନା ପିଲା ଲେଖିଦିଅ ଫଟାଫଟ। ଲେଖିଦେଲ? ସମସ୍ତେ ଲେଖିଦେବା। ଲିଭେଇଲି। ହେଲେ ଏଥର HW ଖାତା ବାହାର କରିବା। ସମସ୍ତେ HW ଖାତା ବାହାର କର। ସେମିତି ଲେଖ, ଆଗାମୀ ପଢ଼ାଯିବା CW ପାଠକୁ ଶିଶୁକୁ କିପରି ପଢ଼ାଇ ଅଭ୍ୟାସ ଇଂଲିଶ ବହିର ପୃଷ୍ଠା 1ରୁ 6 6 31 ପର୍ଯ୍ୟନ୍ତ। ଆଜି ଯୋଉ ପାଠଟି ପଢା ହେଲା ପିଲେ, ପୁନରାବୃତ୍ତି ହଉଛି। ସେ ପାଠକୁ CW ଯାହା ପଢା ହେଲା, ତାକୁ ଭାଉଜମାନେ ପିଲାମାନଙ୍କୁ ଏହିପରି ପଢାଇ ଅଭ୍ୟାସ କରିବେ। ଇଂଲିଶର ପୃଷ୍ଠା 631 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ପଢି ମନେ ରଖିବା ହେବେ। ସମସ୍ତେ ଦେଖ ଭଲ ଭାବେ। ତାହେଲେ ପିଲେ, ମୁଁ ରହିଲି ଆର କ୍ଲାସରେ।